ରାଜ୍ୟରେ ଦିନକୁ ଦିନ ଦୁର୍ନୀତି ମାତ୍ରା ବଢ଼ିବାରେ ଲାଗିଛି। ପ୍ରତିଦିନ କେହି ନା କେହି ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି। ପୂର୍ବରୁ ଅନେକ ସରକାରୀ କର୍ମଚାରୀ ଏହି ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ବର୍ତ୍ତମାନ ପୁଣି ଏକ ସରକାରୀ ବାବୁ ଏହି ଜାଲରେ ଫସିଛନ୍ତି। ତେବେ ଆଜି ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ। ଆୟବହିଃଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। କେନ୍ଦୁଝରର ଆୟବହିଃଭୁତ ସମ୍ପତି ଠୁଳ ଅଭିଯୋଗରେ ବାଂଶପାଳ ବ୍ଲକ ବିଇଓ ଅଫିସର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ସରକାରୀ ବାସଭବନ ସମେତ ୫ ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟବହିଃଭୁତ ସମ୍ପତି ଠୁଳ ଅଭିଯୋଗ କ୍ରମେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ବାଂଶପାଳ ଅଫିସ, କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ଓ ଭାଲକି ପାତାଳ ସ୍ଥିତ ୩ ମହଲା ଘର ଓ ତେଲକୋଇ ସ୍ଥିତ ବାପାଙ୍କ ଘର ସହ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବାଲେଶ୍ୱର ଏସ୍ପିଙ୍କ ଉପସ୍ଥିତିରେ ୩ ଜଣ ଡିଏସ୍, ୭ ଜଣ ଇନ୍ସପେକ୍ଟର, ୨ ଏଏସ୍ଆଇ ଏବଂ ୯ ଜଣ କନଷ୍ଟେବଲ ଆଦି ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ସହ ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.